ଟପ୍ ମାଓ ନେତା ଆର୍କେ ଉରଫ ରାମକୃଷ୍ଣା ମୃତ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ସେଣ୍ଟ୍ରାଲ କମିଟି ମୁଖପାତ୍ର ଅଭୟ ଏନେଇ ପ୍ରେସ୍ ବିବୃତ୍ତି ଜାରି କରିଛି। ଅସୁସ୍ଥତା ଯୋଗୁଁ ମୃତ୍ୟୁ ହୋଇଥିବା କୁହାଯାଇଛି। ତେଲୁଗୁ ଭାଷାରେ ଜାରି ହୋଇଛି ପ୍ରେସ୍ ବିବୃତ୍ତି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଥିଲା 63 ବର୍ଷୀୟ ରାମକୃଷ୍ଣା ଉରଫ ଆକିରାଜୁ ହରିଗୋପାଲ। କିଛି ବର୍ଷ ଧରି ସେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ଥିଲେ। ତେବେ ଗତକାଲି ଛତିଶଗଡ଼ ବସ୍ତର ଜଙ୍ଗଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ 4 ଦଶନ୍ଧି ଧରି ମାଓ ସଂଗଠନରେ ସାମିଲ ଥିଲେ ଆର୍କେ। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାର ମାଷ୍ଟର ମାଇଣ୍ଡ ସେ ଥିଲେ। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ବିନୀତକୃଷ୍ଣ ଅପହରଣ, କୋରାପୁଟ ଅସ୍ତ୍ରାଗାର ଲୁଟ୍, ନୟାଗଡ଼ ଆକ୍ରମଣ, ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ 34 ଜଣ ଆନ୍ଧ୍ର ଗ୍ରେହାଉଣ୍ଡ ହତ୍ୟା ଭଳି ଓଡ଼ିଶାର ବହୁ ମାଓ ହିଂସାର ମାଷ୍ଟର ମାଇଣ୍ଡ ଥିଲା ଆର୍କେ। ତା ନାଁରେ 5ଟି ରାଜ୍ୟରେ ପ୍ରାୟ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଛି।
प्रतिबंधित सीपीएम माओवादी संगठन के सेंट्रल कमेटी मेंबर तथा Andhra Odisha border state committee सचिव रामकृष्ण उर्फ साकेत का दिनांक 14 अक्टूबर को दक्षिण बस्तर इलाके के जंगल में मृत्यु होने की जानकारी बस्तर पुलिस के पास प्राप्त हुई। इस जानकारी को हम तस्दीक कर रहे थे। इस दौरान खुद सीपीएम माओवादी संगठन के सेंट्रल कमेटी स्पोक्स पर्सन द्वारा आज एक प्रेस विज्ञप्ति जारी करके दिनांक 14 अक्टूबर को सेंट्रल कमेटी मेंबर रामकृष्ण का दक्षिण बस्तर इलाके के जंगल में बीमारी के कारण से मृत्यु होने के बाद को स्वीकार की गई।